ଏ କଟକ ଲୋକ ମାନେ ଏକା ମାରିଛନ୍, ଏ କଟକ ଲୋକ ମାନେ ଏକା ମାରିଛନ୍। ମଦ ତ ସମସ୍ତେ ପିଉଛନ୍, କିଏ ଦେଶୀ ପାଉଚ ମାନେ ମାରି ଦଉଛେ, ବହୁତ ନିଶା ଦ୍ରବ୍ୟ ମାନେ କରୁଛନ୍, ସେମାନଙ୍କୁ ତ କିଛି ନାଇଁ ହେବାର୍। କିନ୍ତୁ ଇ ତ ଗୋଟେ ବଡ଼ ସେଲିବ୍ରିଟିଟେ, କିନ୍ତୁ ତାଙ୍କେ ଯଦି ପିଉ ବି ଥିଲେ ସେ ତ ଦାମକିଆ ମଦ ପିଉଥିବେ ନା, ଏନ୍ତା ପାଉଚ ଫାଉଚ ତ ନାଇଁ ପାଉଥାଇ। ନାଇଁ।
ଥାନାକେ ଆସିଲେ କାଁ ଯାଇଥିଲେ?
ଏଟା ତାଙ୍କେ ନ୍ୟାୟ ମିଳୁ ବୋଲି ଆସିଥିଲେ।
କାଣା ହେଇଛି କି? ଯେତେବେଳେ କାମ କରୁଥିଲେ କାଣା ଅସୁବିଧା ହଉଥିଲା?
ନାଇଁ, ଆମେ ତ ତାଙ୍କୁ ସାନ ବେଲୁ ଜାଣିଛୁ ଯେ ସେ ହେନ୍ତା ନେଇ ଥାଇ, ମାତ୍ର କାଣା କି ସେ ଯେତେବେଲେ ହେନ୍ତା ତ ତାଙ୍କେ ବହୁତ ବଦନାମ କରୁଛନ୍ ଯେ ମଦ ପିଉଥିଲେ, ମଦ ପିଉଥିଲେ ବୋଲିକିନା। ମଦ ତ ସମସ୍ତେ ପିଉଛନ୍, କିଏ ଦେଶୀ ପାଉଚ ମାନେ ମାରି ଦଉଛେ, ବହୁତ ନିଶା ଦ୍ରବ୍ୟ ମାନେ କରୁଛନ୍, ସେମାନଙ୍କୁ ତ କିଛି ନାଇଁ ହେବାର୍। କିନ୍ତୁ ଇ ତ ଗୋଟେ ବଡ଼ ସେଲିବ୍ରିଟିଟେ, କିନ୍ତୁ ତାଙ୍କେ ଯଦି ପିଉ ବି ଥିଲେ ସେ ତ ଦାମକିଆ ମଦ ପିଉଥିବେ ନା, ଏନ୍ତା ପାଉଚ ଫାଉଚ ତ ନାଇଁ ପାଉଥାଇ। କିନ୍ତୁ ତାଙ୍କେ ନେଇକେ ସ୍ଲୋ ପଏଜନ ଦେଇକିନା ମରା ଯାଇଛେ। ଏନ୍ତା ତ ମଦ ସମସ୍ତେ ପିଉଛନ୍।
ବୋଲେ ନିୟମ।
ହଁ, ତାଙ୍କେ ନ୍ୟାୟ ମିଳୁ। ଏ କଟକ ଲୋକ ମାନେ ଏକା ମାରିଛନ୍, ଏ କଟକ ଲୋକ ମାନେ ଏକା ମାରିଛନ୍।